ଢେଙ୍କାନାଳରୁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁର ଖବର ଆସୁଛି। ଏ ଦୁଇ ଶ୍ରମିକ ଇଟା ଭାଟିରେ କାମ କରୁଥିଲେ। ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। କଣ୍ଟାବଣିଆ ଥାନା ମାନପୁର ଅଞ୍ଚଳରେ ଘଟିଛି ଏ ଅଘଟଣ। ଇଟା ଭାଟିରେ ଶୋଇଥିବା ସମୟରେ ଅଘଟଣ ଘଟିଛି। ଜେନେରେଟର ଲଗେଇ ଶୋଇଥିଲେ ଶ୍ରମିକ, ଆଉ ଜେନେରେଟର ଧୂଆଁରେ ଅଣନିଶ୍ୱାସ ହୋଇ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ଗୁରୁତର ଶ୍ରମିକଙ୍କୁ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କେଉଁ ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଜେନେରେଟରର ଧୂଆଁ ହିଁ ମୃତ୍ୟୁର କାରଣ ବୋଲି କୁହାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା କି ଜେନେରେଟର ଧୂଆଁରେ ସେମାନେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣ ମରିଛନ୍ତି ଏବଂ ଜଣେ ଗୁରୁତର ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଗତକାଲି ରାତିରେ ଏହି ଘଟଣା ଘଟିଛି, ମଧ୍ୟରାତ୍ରିର ଘଟଣା ଘଟିଛି। ସକାଳୁ ଯେତେବେଳେ ଅନ୍ୟ ଶ୍ରମିକମାନେ ଆସିଛନ୍ତି, ତାଙ୍କ ଦୁଇ ଜଣଙ୍କର ମୃତ ଅବସ୍ଥା ଦେଖିଛନ୍ତି ଏବଂ ଅନ୍ୟ ଜଣ ଗୁରୁତର, ତାକୁ ସେମାନେ ନେଇକି ଯାଇଛନ୍ତି ଅନୁଗୁଳ ଡାକ୍ତରଖାନା। ତେବେ ଆମେ କହିପାରିବା କି ଯୋଉ ମାନପୁର ଅଞ୍ଚଳରେ ଯୋଉ ଇଟାଭାଟି, ସେଠି ଅନେକ ଗୁଡ଼ିଏ ଇଟାଭାଟି ଅଛି। ସେ ଇଟାଭାଟିରେ ଇଟାଭାଟି ଗୁଡ଼ିକ ଆଇନଗତ କି ବେଆଇନଗତ ତାହା ମଧ୍ୟ ବର୍ତ୍ତମାନ ତାକୁ ପ୍ରଶାସନ ତଦନ୍ତ କରୁଛି। ବର୍ତ୍ତମାନ ସେଠାରେ କଣ୍ଟାବଣିଆ ପୋଲିସ ପହଞ୍ଚି ସେ ଡେଡ୍ ବଡି ଯୋଉ ବର୍ତ୍ତମାନ ସୁଦ୍ଧା ସେଠି ଦୁଇ ମୃତ ଶ୍ରମିକଙ୍କ ଡେଡ୍ ବଡି ରହିଛି, ତାକୁ ସେମାନେ ଯାଇଛନ୍ତି, ସେଠି ପଞ୍ଚନାମା କରୁଛନ୍ତି। ବର୍ତ୍ତମାନ ସେ ଜାଗାରେ ଏକ ପ୍ରକାର ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଦେଇଛି ସଂଗ୍ରାମ।
ତ ଏମାନଙ୍କର ପରିଚୟ ମିଳିଲାଣି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଯୋଗାଯୋଗ କରୁଛୁ, ପୋଲିସ ତଦନ୍ତ କରୁଛି। ସେ ଇଟାଭାଟିର ମାଲିକ ବର୍ତ୍ତମାନ ଫେରାର ଅଛି। ସେ ଇଟାଭାଟି ମାଲିକ ବି ସେଠି ନାହିଁ। ଆଉ ସେଠିକାର ସେ ଜଣେ ଯୋଉ ଜଗୁଆଳି ଅଛି, ତା ସାଙ୍ଗରେ ବର୍ତ୍ତମାନ ପୋଲିସ ସେଠି ତାଙ୍କ ତଥ୍ୟ ସଂଗ୍ରହ କରୁଛି। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ପରିଚୟ ମିଳିନାହିଁ। ଯାହା ସୂଚନା ରହିଛି କି ଏଇ ଯୋଉ ମୃତ ଦୁଇ ଜଣ ଏବଂ ଯୋଉ ଗୁରୁତର ଆହତ, ଏମାନେ ସବୁ ପାଲହଡା ଖମାର ଅଞ୍ଚଳର ଶ୍ରମିକ। ସେମାନେ ସେ ଅଞ୍ଚଳରେ ଆସି ସେଠାରେ ରହୁଥିଲେ। ଗୋଟିଏ ଛାତ ଘରେ ସେମାନେ ସେଠି ରହୁଥିଲେ। ରାତିରେ ଇଟାଭାଟିରେ କାମ କରୁଥିଲେ, ଦିନରେ ରାତିରେ ସେଠି ଶୋଉଥିଲେ। ତ ଏଇ ଶୋଇବା ଅବସ୍ଥାରେ ଏଭଳି ଘଟିଛି। ତାଙ୍କର ପରିଚୟ ମିଳିନାହିଁ। ଆଉ କିଛି ସମୟ ଭିତରେ ନିଶ୍ଚିତ ରୂପେ ପୋଲିସ ଆମକୁ ସେମାନଙ୍କ ପରିଚୟ ପ୍ରଦାନ କରିବ ବୋଲି ଯାହା ସୂଚନା ରହିଛି ସଂଗ୍ରାମ।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରିଚୟ ମିଳିପାରି ନାହିଁ। ଦୁଇ ଜଣ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଜେନେରେଟର ଲଗାଇ ସେମାନେ ଶୋଇଥିଲେ ଆଉ ଜେନେରେଟର ଧୂଆଁରୁ ସେମାନେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଆଉ ଦୁଇ ଜଣ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।